କୃଷ୍ଣସାର ମୃଗଙ୍କ ଅବାଧ ଚରାଭୂମି ପାଲଟିଥିବା ଗଞ୍ଜାମ ଜିଲ୍ଲାର ବାଲିପଦର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ମନଲୋଭା ଦୃଶ୍ୟ। କରୋନା ପାଇଁ ଲକଡାଉନରେ ଲୋକେ ଘର ଭିତରେ ରହୁଥିବା ବେଳେ ପଶୁପକ୍ଷୀମାନେ ନିର୍ଭୟରେ ଚାରିଆଡ଼େ ବିଚରଣ କରୁଛନ୍ତି। ଏହାର ଚଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆସିକା ବାଲିପଦର ମଧ୍ୟ ବେତନଟି ମୁଖ୍ୟ ରାସ୍ତାରେ। ହଜାରରୁ ଅଧିକ କୃଷ୍ଣସାର ମୃଗ ମୁଖ୍ୟ ରାସ୍ତା ଅତିକ୍ରମ କରୁଛନ୍ତି। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ମୃଗମାନେ ରାସ୍ତା ପାର ହୋଇ ଦୌଡୁଛନ୍ତି। ଏହି ଦୃଶ୍ୟ ଦେଖି ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ଅଟକି ଯାଇ ମୃଗମାନଙ୍କୁ ଦେଖୁଛନ୍ତି। ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।